ଲଗାତାର ଦ୍ୱିତୀୟ ଥର ଲୋକସଭା ବାଚସ୍ପତି ହେବା ପରେ କୋଟା ଏମ୍ପି ଓମ୍ ବିର୍ଲା ଚର୍ଚ୍ଚାରେ ଅଛନ୍ତି। ଶୁକ୍ରବାର ସଂସଦରେ ଯେତେବେଳେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ନିଟ୍ ପେପର ଲିକ୍ ପ୍ରସଙ୍ଗ ଉଠାଇଥିଲେ, ସେତେବେଳେ ତାଙ୍କ ମାଇକ୍ ବନ୍ଦ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହାର ଜବାବରେ ବିର୍ଲା ତାଙ୍କ ପାଖରେ ମାଇକ୍ ଅଫ୍ କରିବାକୁ କୌଣସି ସୁଇଚ୍ ନଥିବା ଖୋଲାଖୋଲି କହିଥିଲେ। ତେବେ ସତରେ କ'ଣ ବିରୋଧୀ ଦଳ ନେତା ରାହୁଲଙ୍କ ମାଇକ୍ ବନ୍ଦ କରାଯାଇଥିଲା? ଏହାକୁ ନେଇ କଂଗ୍ରେସ ଏମ୍ପି ଇମ୍ରାନ ମାସୁଦ କହିଛନ୍ତି, ବିରୋଧୀ ଦଳ ନେତା ରାହୁଲଙ୍କ ମାଇକ୍ ବନ୍ଦ କରାଯାଉଛି। ଏହାଠାରୁ ବଡ଼ ଅଗଣତାନ୍ତ୍ରିକ କ'ଣ ହୋଇପାରେ? ସାହାରନପୁର ଲୋକସଭା ଆସନରୁ କଂଗ୍ରେସ ଏମ୍ପି ଥିବା ଇମ୍ରାନ କହିଛନ୍ତି, ଯେତେବେଳେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଗୃହରେ କିଛି ପ୍ରସଙ୍ଗ ଉଠାଇଥାନ୍ତି, ସେତେବେଳେ ଗୃହ ନୀରବ ରହିବା ଉଚିତ। କିନ୍ତୁ ତାଙ୍କ ମାଇକ୍କୁ ବନ୍ଦ କରାଯାଉଛି, ତାଙ୍କୁ କହିବାକୁ କିଛି ଦିଆଯାଉ ନାହିଁ। ଭାଜପା ଚାହୁଁଛି ଯେ ବିରୋଧୀମାନେ ସ୍ଥଗିତାଦେଶ ଉପରେ କିଛି ଆଲୋଚନା କରନ୍ତୁ ନାହିଁ। ଏଠାରୁ ଅଧିକ ଗମ୍ଭୀର ବିଷୟ କ'ଣ ହୋଇପାରେ ବୋଲି ସେ କହିଛନ୍ତି। ଇମ୍ରାନ ମାସୁଦ ଆହୁରି କହିଛନ୍ତି, କୌଣସି ଗମ୍ଭୀର ପ୍ରସଙ୍ଗ ରହିଲେ କାର୍ଯ୍ୟ ସ୍ଥଗିତ ରଖାଯିବ। ଗୃହରେ ସମସ୍ତ ପ୍ରସଙ୍ଗଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଆଯାଇଛି। ଆପଣ ଏହାକୁ ବଦଳିବାକୁ ଚାହୁଁଛନ୍ତି, କାରଣ ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ସାଧାରଣରେ ଆଲୋଚନା ହେଉଛି। Bureau report, MTC news.